ଆକ୍ଚୁଆଲି ଆମର ଏଇଟା ବାବୁ ଭାଇଙ୍କର, ଏକାମ୍ର ବାବୁ ଭାଇଙ୍କ ନେତୃତ୍ୱରେ ଆମେ ଏଇଟା ଦୀପ ପ୍ରଜ୍ୱଳନ କରିଛୁ। କେମିତି ଆମର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ଆମର ଓଡିଶାବାସୀ ବହୁତ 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 ଆଗକୁ ବଢୁ, ଆମର ଯୁବାପିଢି ଆଗକୁ ବଢୁ, ଆମର ସୁଭଦ୍ରା ଯୋଜନା ଆଗକୁ ବଢୁ, ମହିଳା ମାନେ ବହୁତ ଆଗକୁ ବଢନ୍ତୁ। ରାଜ୍ୟର ବିକାଶ ବହୁତ ଆଗକୁ, ଆମର ଇଣ୍ଡଷ୍ଟ୍ରିଆଲିଷ୍ଟ ବହୁତ ଆଗକୁ ବଢିବ। ଆମର ବହୁତ ବହୁତ ସାରା ଯୋଜନା ଆଗକୁ ଆସୁଛି। ବିଶେଷ କରି ମହିଳା ମାନଙ୍କ ପାଇଁ କି ବହୁତ ଯୋଜନା ଆସୁଛି। ମହିଳା ମାନେ ଆଗକୁ ବହୁତ ବହୁତ ଆଗକୁ ବଢିବେ। ସୁଭଦ୍ରା ଯୋଜନା ତ ବହୁତ ଭଲ ହଉଛି, ଆପଣ ମାନେ ବି ଦେଖୁଥିବେ। ଆଗକୁ ଆହୁରି ବି ଭଲ ହବ। ସବୁ ଘରେ ଘରେ ସବୁ ସୁଭଦ୍ରା ମା ମାନେ ବହୁତ ଆଗକୁ ବଢିବେ, ଆପଣ ମାନେ ସମସ୍ତେ ଦେଖିବେ।
ମୋହନ ମାଝୀ ଆସିଲେ।
ମୋହନ ମାଝୀ ଆସିଲେ, ମୋହନ ମାଝୀ ବହୁତ ବର୍ଷ ରହିବେ। ଆଉ ମୁଁ ମୋ ବାବୁ ଭାଇଙ୍କ ନେତୃତ୍ୱରେ ରହିଛି, ତେଣୁ ବାବୁ ଭାଇ ବି ମୋର ଆଗକୁ ଯିବେ। ତେଣୁ ଆମର ଦେଖିବେ, ବହୁତ ଜଲଦି ପ୍ରଥମ ବି ହେଇଯିବ ମୋହନ ମାଝୀଙ୍କ ନେତୃତ୍ୱରେ। ବହୁତ ବିକଶିତ ଭାରତ ହେଇ, ବିକଶିତ ଓଡିଶା ହେଇକି ରହିବ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କଠୁ ତ ଆମେ ତ କାହାକୁ କହିପାରିବାନି, କିନ୍ତୁ ଆମେ ଆମର ମୋହନ ମାଝୀଙ୍କୁ କହିବା। ମୋହନ ମାଝୀଙ୍କ ନେତୃତ୍ୱରେ ଓଡିଶା ବହୁତ ବହୁତ ଆଗକୁ ଯିବ। ସବୁ ମହିଳା ମାନେ ବହୁତ ଆଗକୁ ଯିବେ, ସବୁ ଯୁବାପିଢି ବହୁତ ବହୁତ ଆଗକୁ ଯିବେ। ଆଜ୍ଞା, ଆପଣ ମାନେ ତ ସମସ୍ତେ ଦେଖୁଛନ୍ତି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ସମସ୍ତେ ଯାହାର ଅସୁବିଧା ହଉଛି, ସାମ୍ନା ସାମ୍ନି ବସିକି କଥା ହେଇକି ଆମର ଯାହା ବି ଆମର ପ୍ରୋବ୍ଲେମ ଅଛି, ଆମେ ତାକୁ ଠିକ କରୁଛେ।
ଦ୍ୱାର ଖୋଲା।
ସମସ୍ତଙ୍କ ପାଇଁ ଦ୍ୱାର ଖୋଲା।
ଜନଶୁଣାଣି ହଉଛି।
ଆମେ ପ୍ରାର୍ଥନା କରୁଛୁ ଆମର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ବହୁତ ବହୁତ ଆଗକୁ ବଢନ୍ତୁ। ତାଙ୍କ ସହିତ ଆମର ଯେତେ ସୁଭଦ୍ରା ମା ମାନେ ଅଛନ୍ତି, ଆଗକୁ ବଢନ୍ତୁ।
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ମୋହନ ଚରଣ ମାଝୀଙ୍କର ଜନ୍ମଦିନ। ସେଇଥିପାଇଁ ଆମେ ଯୋଉମାନେ ଏକତାରେ ଅଛୁ, ସେମାନେ ଆମେ ଏକାଠି ହେଇଛୁ ତାଙ୍କର ଜନ୍ମଦିନ ପାଇଁ। ଯେହେତୁ ସେ ଗୋଟେ ଭଲ ସାଧାରଣ ମଣିଷ, ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମନ୍ତ୍ରୀ, ଲୋକଙ୍କର ମାନେ ସାଧାରଣ ମଣିଷ ହିସାବରେ ଯେହେତୁ ସମସ୍ତେ ତାଙ୍କୁ ଭଲ ପାଉଛନ୍ତି, ପାଖକୁ ଯାଇପାରୁଛନ୍ତି, ଭଲ ପାଇବା ସୋମୋଟୋ ଲୋକଙ୍କ ଭିତରେ ଆସୁଛି, ସେଇଥିପାଇଁ ଲୋକମାନେ ଏଠି ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି। କେମିତି ଆମେ ତାଙ୍କ ପାଇଁ ଦୀର୍ଘାୟୁ କାମନା କରିବା, ପ୍ରଭୁଙ୍କ ପାଖରେ ତାଙ୍କ ପାଇଁ ସୁସ୍ଥ ଜୀବନ କେମିତି ରହୁ, ସେ ଓଡ଼ିଶାକୁ କେମିତି ଗୋଟେ ସୁସ୍ଥ ଓଡ଼ିଶା ଗଢନ୍ତୁ, ଏହା ହିଁ ଆମ ସମସ୍ତଙ୍କ ମନରେ କାମନା। ଆଉ କିଛି ସ୍ୱାର୍ଥ ନାହିଁ।
ଆହୁରି ବିକାଶ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆଗକୁ ଯିବ।
ବିକାଶ ନିହାତି ନିହାତି ନେତୃତ୍ୱରେ ଆଗକୁ ଯିବ, କାରଣ ଆଜ ଏ କମନ ମ୍ୟାନ ସେ ଚେଷ୍ଟା କରୁଛନ୍ତି ସାଧାରଣ ମଣିଷଙ୍କର କେମିତି ଉନ୍ନତି ହଉ। ଯୋଉଟା କି ଆମେ ଦେଖୁଥିଲୁ ଆଗରୁ ସରକାରରେ ସେ ସାଧାରଣ ମଣିଷ ପାଖରେ ପହଞ୍ଚି ପାରୁନଥିଲେ, ପହଞ୍ଚୁଥିଲେ ତାଙ୍କର କିଏ ଜଣେ। କିନ୍ତୁ ଇଏ ଡାଇରେକ୍ଟ ଯେହେତୁ ପହଞ୍ଚି ପାରୁଛନ୍ତି, ମୁଁ ଭାବୁଛି ସିଏ ମିଡିଲ କ୍ଲାସ ମଣିଷଙ୍କ ପାଇଁ ବହୁତ ଭାବିବେ ଆଉ କରିବେ। ସେୟା ହିଁ ଆଶା, ପ୍ରଭୁଙ୍କ ପାଖରେ ସେୟା ହିଁ କାମନା କରୁଛୁ, ସେ କରନ୍ତୁ, ଓଡ଼ିଶାର ଉନ୍ନତି ହଉ ଆଉ ଗୋଟେ ସୁସ୍ଥ ଓଡ଼ିଶା ଗଢି ଉଠୁ।